ଶ୍ରୀଜୀଉମାନଙ୍କ ସୁନାବେଶ ନୀତି ବୁଧବାର ଶେଷ ହୋଇଛି। କଡ଼ା ସୁରକ୍ଷା ବଳୟ ଭିତରେ ଭଣ୍ଡାର ମେକାପଙ୍କ ତତ୍ତ୍ୱାବଧାନରେ ମହାପ୍ରଭୁଙ୍କ ମହଣ ମହଣ ସୁନା ଅଳଙ୍କାର ଗୋଟିଏ ପରେ ଗୋଟିଏ ଶ୍ରୀମନ୍ଦିର ରତ୍ନ ଭଣ୍ଡାରରୁ ତିନି ରଥ ଉପରକୁ ଅଣାଯାଇଥିଲା। ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କୁ ସୁନାର ଶ୍ରୀପୟର, ଶ୍ରୀଭୁଜ, କିରୀଟି, ଓଡ଼ିଆଣୀ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ସେବତୀମାଳି, ତ୍ରିଖଣ୍ଡିକା, କମରପଟି, କୁଣ୍ଡଳ, ଅଳକା, ଝୋବାକଣ୍ଠି, ଚନ୍ଦ୍ରିକା, ଦୁଇ ହସ୍ତରେ ହଳ ଓ ଲଙ୍ଗଳ ଆଦିରେ ବେଶ କରାଯାଇଥିଲା। ଦେବୀ ସୁଭଦ୍ରାଙ୍କୁ ଓଡ଼ିଆଣୀ, କିରୀଟି, କାନ, ଦୁଇଟି ତଗଡ଼ି ମାଳି, ସେବତୀ ମାଳି, ଘାଗଡ଼ା ମାଳି, କଦମ୍ବ ମାଳି ଆଦି ଆଭୂଷଣରେ ସୁସଜ୍ଜିତ କରାଯାଇଥିଲା। ସେହିଭଳି ମହାପ୍ରଭୁ ଶ୍ରୀଜଗନ୍ନାଥ ଶ୍ରୀପୟର, କିରୀଟି, ଶ୍ରୀଭୁଜ, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଅଳକା, ଝୋବାକଣ୍ଠି, କାନ, ବାଘନଖୀମାଳି, ସେବତୀମାଳି, ସ୍ୱର୍ଣ୍ଣ, ଚନ୍ଦ୍ର, ଆଡ଼କାନି, ଚନ୍ଦ୍ରିକା ଆଦି ସୁନା ଅଳଙ୍କାର ସହ ଦୁଇ ହସ୍ତରେ ସ୍ୱର୍ଣ୍ଣ ଚକ୍ର ଓ ରୌପ୍ୟ ଶଙ୍ଖ ପରିଧାନ କରି ଭକ୍ତଙ୍କୁ ରଥ ଉପରେ ବଡ଼ ତଡ଼ାଉ ବେଶରେ ଦର୍ଶନ ଦେଇଛନ୍ତି। ପାଳିଆ ପୁଷ୍ପାଳକ, ଦଇତାପତି, ଖୁଣ୍ଟିଆ ମେକାପ, ତଳୁଚ୍ଛ ଓ ଭିତରିଚ୍ଛ ସେବାୟତ ପ୍ରମୁଖ ତିନି ଠାକୁରଙ୍କୁ ସୁନା ବେଶରେ ସୁସଜ୍ଜିତ କରିଥିଲେ। ତେବେ ଶ୍ରୀଜୀଉଙ୍କ ସୁନାବେଶ ହେଉଥିବା ବେଳେ ସିଂହଦ୍ୱାରରେ ପ୍ରବଳ ବର୍ଷା ହୋଇଥିଲା। କୋଭିଡ କଟକଣା ଯୋଗୁଁ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭକ୍ତମାନେ ରଥଯାତ୍ରାରେ ସାମିଲ ହୋଇପାରିନାହାନ୍ତି। କେବଳ ସେବାୟତ ଓ ପୋଲିସ କର୍ମଚାରୀଙ୍କୁ ନେଇ ଚଳିତ ବର୍ଷ ଯାତ୍ରା ଅନୁଷ୍ଠିତ ହୋଇଛି। ଗୁରୁବାର ତିନି ରଥ ଉପରେ ଅଧରପଣା ନୀତି ଓ ଶୁକ୍ରବାର ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ। ରଥାରୂଢ଼ ଶ୍ରୀଜୀଉଙ୍କ ସୁନାବେଶ ଓଲାଗି ପରେ ସ୍ୱର୍ଣ୍ଣ ଅଳଙ୍କାର ଶ୍ରୀମନ୍ଦିର ରତ୍ନ ଭଣ୍ଡାରକୁ ଫେରାଇ ନିଆଯାଇଥିଲା। ପ୍ରଥମେ ସୁନା ଭଉଣୀ ଦେବୀ ସୁଭଦ୍ରାଙ୍କ ଆଭୂଷଣ ବେଶ ଓଲାଗି ପରେ ବଡ଼ ଭାଇ ଓ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ବେଶ ଓଲାଗି କରାଯାଇଥିଲା। ଏହାପରେ ଚନ୍ଦନ ଲାଗି ହେବା ପରେ ବଡ଼ ସିଂହାର ବେଶ ଓ ରାତ୍ର ପହୁଡ଼ ନୀତି ଅନୁଷ୍ଠିତ ହୋଇଥିଲା। ପୁରୀରୁ ସନ୍ତୋଷଙ୍କ ସହ କୁମାର ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।